ଦେଖିପାରୁଥିବେ, ବର୍ତ୍ତମାନ ଆମେ ଇହାଚିନ୍ ଆସିକରି ପହଞ୍ଚି ଯାଇଛୁ ସାଉତପୁର ପଞ୍ଚାୟତରେ। ଏଇ ଜାଗାରେ ଆମେ ଠିଆ ଅଛୁ, ଏଇଟା ପୁଇଁତଲା ବ୍ଲକ ସାଉତପୁର ପଞ୍ଚାୟତ ଅଫିସରେ ଆମେ ବର୍ତ୍ତମାନ ଅଛୁ। ଆଉ ଆମେ ଇନକେ ଆସବାର କାରଣ ହଉଛି ଆଜ୍ଞା, ଆମେ ଗଲାକାଲି ଆପଣଙ୍କୁ ଗୋଟେ ନ୍ୟୁଜ୍ଟେ ଦେଖେଇଥିଲୁ, ଗୋଟେ ଖବରଟେ ପ୍ରସାରଣ କରିକି ଦେଖେଇଥିଲୁ, ଯେନ୍ ଜାଗାରେ ଆମେ ଏଇଟା ଦେଖେଇଥିଲୁ ଯେ ଯେନ୍ ଇଓ ଆଜ୍ଞା ରହିଛନ୍ ଇ ଜିପିର, ସେ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ନେଇ ଦେବାର କାଁ ହେଲେ, ଆଉ ତାଙ୍କର ମାନେ ବାର ବାର ତାଙ୍କୁ ଆପ୍ଲିକେସନ୍ ଦେଲା ପରେ ବି, ଜଣାଲା ପରେ ବି ତାଙ୍କୁ କଥା ନି ଶୁଣବାର୍, ନା ତାଙ୍କ ସାଙ୍ଗେ ଭେଟ ପଡ଼ୁଛନ୍ ବୋଲିକରି। ବର୍ତ୍ତମାନ ତାଙ୍କର ନୁ ଏକା ଆମେ ପ୍ରତିକ୍ରିୟା ନେବାର୍ ଲାଗି ଏଇ ଜିନିଷ ଉପରେ ସତ୍ୟତା କାଣା ରହିଛେ, ଆମେ ଆସିକରି ପହଞ୍ଚି ଯାଇଥିଲୁ ଇହାଚିନ୍ ଏ ସାଉତପୁର ପଞ୍ଚାୟତର ଏଇ ଜାଗାରେ। ହେଲେ ଆସଲାକେ ଇନ ଆଚମ୍ବିତ କଥା ଶୁଣବାର୍ ଲାଗି ମିଲୁଛେ ଆଜ୍ଞା, ଯେ ଇ ଜାଗାରେ ଶୁଣବାର୍ ଲାଗି ମିଲୁଛେ ଯେ ପିପିଡା ଯେନ୍ଟା କି ଇ ପୁଇଁତଲା ବ୍ଲକରେ ଏକା ଯାଉଛେ, ପିପିଡା ପଞ୍ଚାୟତରେ ବି ସେ ଡେପୁଟେସନରେ ଅଛନ୍ ବୋଲିକରି ଶୁଣବାର୍ ଲାଗି ମିଲୁଛେ। ଆଉ ଇଟା ବି ଶୁଣବାର୍ ଲାଗି ମିଲୁଛେ, ଇନ ଯେନ୍ ଯୋଗାଣ ଅଧିକାରୀ ଆଜ୍ଞା ରହିଛନ୍, ସେ ବର୍ତ୍ତମାନ ଇନ ଅଛନ୍ ଆମର୍ ସାଙ୍ଗେ। ଆଉ ସେ କହୁଛନ୍ ଯେ ତାମାନେ ଯେନ୍ ଆମର ଯେନ୍ ଇଓ ଆଜ୍ଞାଟା ରହିଛନ୍, ଯେନ୍ ଖମାରୀ ବାବୁ, ସେ ଇ ଜାଗାକେ ବହୁତ ରେୟାର ଆସନ୍। ମାନେ ରେୟାର ମାନେ ଏନ୍ତା ରେୟାର ହେବାନ୍ ଯେ ସେ ଆସନ୍ ବାଟୁ ବାଟୁ ଖାଲି ଇ ଜାଗାକେ ଟିକେ ଦେଖିଦେସନ୍ ଖାଲି, ସିଆଡ଼େ ପଲେଇ ଆସନ୍। ସେ ମାନେ ଅଫିସ୍କେ ବି ସେ ନାଇଁ ଆସନ୍ ଇ ଜାଗାରେ ବୋଲିକରି ଶୁଣବାର୍ ଲାଗି ମିଲଛେ। ଏଇ ବାବଦରେ ଜାଣବାର୍ ଲାଗି ଅଧିକା ଆମର ସାଙ୍ଗେ ସେଇ ଆଜ୍ଞା ଯୋଡ଼ି ରହିଛନ୍, କାଣା କହୁଛନ୍ ଆସୁନ୍ ତାଙ୍କର ନୁ ଏକା ଆମେ ଜାନମା।
ହଁ, ମୋର୍ ନାଁ ହେମନ୍ତ ପ୍ରଧାନ।
ଆପଣ କାଣା ଅଛନ୍ ଆଜ୍ଞା ଇନୁ?
ମୁଁ ଯୋଗାଣ ସହାୟକ ଅଛି।
ପଞ୍ଚାୟତରେ?
ପଞ୍ଚାୟତ।
ସାଉତପୁର।
ସାଉତପୁର ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ଯେନ୍ ଇ ଜାଗାରେ ଇଓ ଆଜ୍ଞା ରହିଛନ୍, ଖମାରୀ ଆଜ୍ଞା, ସେ ଗଲା 7 ଦିନ ଭିତର କଥା ଖାଲି ଆମେ ପଚରାବା ଲାଗି ଆପଣଙ୍କୁ ଚାହିଁମୁ।
ହଁ,
7 ଦିନ ଭିତରେ ସେ କେତେ ଦିନ ଆପଣ ଆଇଲା ଦିନ ଅଫିସ ଆସବାରଟା ଦେଖିଛନ୍ ତାଙ୍କୁ?
ମୁଇଁ ତ 7 ଦିନ ହେଲା ନି ଆଉଥି, ଆଗରୁ ମୁଇଁ ଥିଲି, ଏବେ ଆଜି ନି ଆସବାର୍ ତାଲି।
ମାନେ ଅଫିସରେ ସେ ରେଗୁଲାର ଆସନ୍ କି ଟିକେ ଇରେଗୁଲାର ଟାଇପ୍ର ହେସି ତାଙ୍କର?
ଆଗରୁ ରେଗୁଲାର 2-3 ଦିନ ଆଇଥିଲେ, ମୁଁ ଦେଖିଛେ।
ତାପରେ ନି ଆସ?
ନି ଆସବାର୍, ହଁ। ଆଜି ନି ଆସବାର୍।
ଆଜି ବି ନି ଆସବାର୍?
ନି ଆସବାର୍।
ଦେଖିପାରୁଥିବେ, ଆମର ସାଙ୍ଗେ ବର୍ତ୍ତମାନ ଆସି ଯୋଡ଼ି ରହିଥିଲେ ଯୋଗାଣ ଅଧିକା ଯୋଗାଣ ସହାୟକ ଆଜ୍ଞା, ଆଉ ସେ କାଣା କହିଲେ ଇଓ ଆଜ୍ଞାଙ୍କର କଥାକେ ନେଇକରି। ଆଜ୍ଞା, ଏଇ ଜାଗାରେ ଆମେ ସ୍ପେଶାଲ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁମୁ, ଆମର ଚ୍ୟାନେଲର ତରଫରୁ ଆମେ ଅନୁରୋଧ କରମୁ ଆମର ଯେନ୍ ପଇଁତଲାର ବିଡ଼ିଓ ସାର୍ ରହିଛନ୍ ତାଙ୍କୁ ଯେ ଆଜ୍ଞା, ଆପଣ ଏଇ ଜାଗାକେ ଆସିକରି, ସାଉତପୁର ପଞ୍ଚାୟତର ଆମେ କଥା ଲାଗୁଛୁ ଆଜ୍ଞା, ଏଇଟା ପଞ୍ଚାୟତ ଅଫିସକେ ଆପଣ ଆସିକରି ମାନେ ଭିଜିଟ୍ କରୁନ୍। ଏଇ ଜାଗାରେ ଲୋକଙ୍କର ବି ତାମାନେ ବହୁତଟେ ମାନେ ଅଭିଯୋଗ ଆସିଛି ଯେ ଏଇ ଜାଗାରେ ଇଓ ଆଜ୍ଞା କିଛି ଶୁଣବାନି, ଯେନ୍ ଖମାରୀ ବାବୁ ରହିଛନ୍, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ସେ ଏଇ ଜାଗାରେ ପ୍ରେଜେଣ୍ଟେବୁଲ୍ ବି ନାଇଁ ରହବାର୍, ପ୍ରେଜେଣ୍ଟ ବି ନାଇଁ ରହବାର୍। ସେ ଏଇ ଜାଗାରେ ଆସିକରି ମାନେ ଲୋକଙ୍କର ଯେନ୍ କଥା ବୁଝବାର୍ କଥା କି ଯେନ୍ ତାଙ୍କର ଜିମ୍ମେଦାରୀ ରହିଛେ, ଯେନ୍ ଜିନିଷ ଲାଗି ସରକାର ତାଙ୍କୁ ଚାକିରି ଦେଇଛନ୍, ଯେନ୍ ଜିନିଷ ଲାଗି ସେ ସରକାରଙ୍କ ଠାରୁ ଦରମା ନଉଛନ୍ ଆଜ୍ଞା, ସେ କାମ ଏକା ନି କରବା। ଦେଖୁନ୍, ଆମେ ଅଚାନକ ଆସିକରି ଆଜିକା ପହଞ୍ଚି ଗଲୁ। ଆଜିକା ଏତେବେଲେ ତକ୍ ସେ ଥିବାର କଥା, ଯେହେତୁ ସକାଳ ଅଫିସ୍ ଅଛେ ଆଜ୍ଞା, 1 ବଜେ ତକ୍, 12:30, 1 ବଜେ ତକ୍ ତାଙ୍କର ଏଇ ଜାଗାରେ ରହବାଟା ଜରୁରୀ ହେଲେ ଏଇ ଜାଗାରେ ଆଜି ବି ସେ ନାଇଁନ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲୋକଙ୍କର କଥା ବି ନେଇ ଦେଖିକରି ଆମେ ନିଜେ ଯାଇକରି ଆମେ ଭାବିଲୁ ଯେ ଆଜି ତାଙ୍କ ନୁକି ଯାଏସୁଁ, ଭେଟ ପଡ଼ମୁ ଆଉ ଲୋକଙ୍କର ଅଭିଯୋଗରେ କେତେ ସତ୍ୟତା ରହିଛେ ଆମେ ତାଙ୍କୁ ପଚରାମୁ ବୋଲିକରି ଏଇ ଜାଗାକେ ଆମେ ପହଞ୍ଚିଲା ବେଲକେ ଦେଖିଲୁ ଯେ ଲୋକଙ୍କର ଅଭିଯୋଗ ଆକ୍ଚୁଆଲି ସତ ରହିଥିଲା ଆଜ୍ଞା। ଆଉ ଏଇ ଜାଗାକେ ଆସିକରି ଆମେ ଆଉ ବି ସତ୍ୟତା ଜାଣବାର୍ ଲାଗି ପାଇନୁ ଯେ ଏଇ ଜାଗାରେ ଆକ୍ଚୁଆଲି ଇଓ ବାବୁ ମାନେ ମଜୁଦ ନାଇଁ ରହବାର୍, ଅଧିକାଂଶ ଦିନ ସେ ଏଇ ଜାଗାକେ ଆସବାର୍ ଏକା ନାଇଁ ବୋଲିକରି ଆମେ ସୋର ପାଇନୁ। ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଆମେ ଯେନ୍ ନ୍ୟୁଜ୍ଟା ଆପଣଙ୍କୁ କାଲି ଖବର ପ୍ରସାରଣ କରିକି ଦେଖେଇଥିଲୁ, ସେ ନ୍ୟୁଜ୍ଟା ରହିଥିଲା ଆଜ୍ଞା ଗଲା ଦିନେ 2 ଦିନ ତଳ ନ୍ୟୁଜ୍। ଆଉ ସେହି ଦିନ ଏକା ଆମେ ଯେନ୍ ଇଓ ଆଜ୍ଞା ରହିଛନ୍ ତାଙ୍କ ନମ୍ବରଟା କଲେକ୍ଟ କରିକରି ଆମେ ତାଙ୍କୁ କଲ୍ କରିଥିଲୁ। ହେଲେ ସେ କଲ୍ରେ ରେସ୍ପନ୍ସ କରିଥିଲେ, ହଁ ଆଜ୍ଞା, ମୁଇଁ ଯାଉଛେଁ, ଏନ୍ତା ଏନ୍ତା କଥା, ଆପଣଙ୍କ ସାଙ୍ଗେ ଭେଟ ପଡ଼ମି ଆଉ ପୁଇଁତଲା ବ୍ଲକ୍ ଅଫିସଟା ଥାଉନ୍ ବୋଲିକରି ଆମକେ ମାନକେ କହିଥିଲେ। ଆମେ ସେ ଜାଗାରେ ଆଜ୍ଞାଙ୍କୁ ଦୀର୍ଘ ଘଣ୍ଟେ ବି ଜୁଗି ରହିଥିଲୁ ଆଜ୍ଞା। ତାରପରେ ଆଜ୍ଞା ନା ଆମର ଫୋନ୍ ଉଠଉଛନ୍ ନା କିଛି କରୁଛନ୍। ମାନେ ସେ ଲୁକବା ରିଜନଟା କାଣା ରହିଛେ ଆଜ୍ଞା? ଏଇ ଜାଗାରେ ନା ଅଫିସକେ ଆସୁଛନ୍, ଲୋକ ବି କହୁଛନ୍ ଯେ ସେ ଲୁକୁଛନ୍ ବୋଲିକରି, ଲୋକର ବି କଥା ସେ ନେଇ ଶୁଣବା ଏଇ ଜାଗାରେ। ଆଉ ବି ମୁଇଁ ବିଡ଼ିଓ ଆଜ୍ଞାଙ୍କୁ ଆଉ ବି ମୁଇଁ ରିକ୍ୱେଷ୍ଟ କରମି, ଅନୁରୋଧ କରମି ଯେ ଆପଣ ଆସିକରି ଫିଲ୍ଡରେ ଆପଣ ନିଜେ ଯାଞ୍ଚ କରୁନ୍ ଆଜ୍ଞା, ଆପଣ ନିଜେ ଦେଖୁନ୍ ଯେ ଇନ ଇଓ ଆଜ୍ଞା କେତେ ଇମାନଦାର ରହିଛନ୍ ଆର୍ କେତେ ଇମାନଦାରରେ ଏଇ ଜାଗାରେ କାମ କରୁଛନ୍ ଆଉ ସରକାରଙ୍କର ଯେ ଦେବା ଦରମାର କାମ ସେ କେତେ ଭଲସେ କରୁଛନ୍, କେତେ ବଖୁବି ତାଙ୍କର ଜିମ୍ମେଦାରୀକେ ନିଭଉଛନ୍। ଆପଣ ଇନକେ ଆସିକରି ଫିଲ୍ଡକେ ଯେତେବେଲେ ଦେଖିବେ, ଆପଣ ନିଜେ ଜାଣିପାରବେ ଆଜ୍ଞା।